ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦକ୍ଷିଣ ଭାରତରେ ଅନେକ ପ୍ରସିଦ୍ଧ ମନ୍ଦିର ଅଛି, କିନ୍ତୁ ସେମାନଙ୍କ ମଧ୍ୟରୁ ତିରୁପତି ବାଲାଜୀ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏହି ମନ୍ଦିରରେ ସ୍ୱାମୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋର ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିର ସବୁ ଧର୍ମ ପାଇଁ ଖୋଲା ରହିଛି। ଆଜି ଆମେ ଜାଣିବା ତିରୁପତି ମନ୍ଦିରର କିଛି ଅଜଣା ରହସ୍ୟ ବିଷୟରେ। ଭଗବାନ ତିରୁପତି ବାଲାଜୀଙ୍କ ମୂର୍ତ୍ତିକୁ କେହି ନିର୍ମାଣ କରିନାହାନ୍ତି। ଏହି ମୂର୍ତ୍ତି ସ୍ୱୟଂ ପ୍ରକଟିତ ହୋଇଛନ୍ତି। ପ୍ରଭୁ ଶ୍ରୀ ବାଲାଜୀ ମନ୍ଦିରର ପ୍ରତିମା ବା ମୂର୍ତ୍ତିକୁ ଧ୍ୟାନର ସହିତ କାନ ଦେଇ ଶୁଣିଲେ ଏହା ଭିତରୁ ସମୁଦ୍ରର ଲହଡ଼ିର ଶବ୍ଦ ଶୁଣିବାକୁ ମିଳେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଅଟେ। ପ୍ରଭୁ ଶ୍ରୀ ବାଲାଜୀଙ୍କ ମୂର୍ତ୍ତି ସବୁବେଳେ ଓଦା ହୋଇ ରହିଥାଏ। ଏପରି କାହିଁକି ହୁଏ, ଏହାର ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ କିଛି ଲୋକ ଏହାକୁ ପ୍ରଭୁ ବାଲାଜୀଙ୍କ ଝାଳ କୁହନ୍ତି, ଯାହା ବହୁତ ପବିତ୍ର। ମନ୍ଦିରରେ ପ୍ରତିଦିନ 3 ଲକ୍ଷରୁ ଅଧିକ ଲଡ଼ୁ ପ୍ରସ୍ତୁତ ହୁଏ। ଏହି ମନ୍ଦିରଠୁ ପ୍ରାୟ 23 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି, ଯେଉଁଠାରେ ଲୋକମାନେ ପୁରୁଣା ନିୟମ ହିସାବରେ ରହୁଛନ୍ତି। ସେଇ ଗାଁରୁ ଅଣାଯାଉଥିବା ଫୁଲ, ଫଳ, ମଖନ, ଘିଅ ଇତ୍ୟାଦି ମନ୍ଦିରରେ ଚଢ଼ାଯାଏ। ସେଇ ଗାଁ ବିଷୟରେ କାହାକୁ ଜଣା ନାହିଁ। କୌଣସି ବାହାର ଲୋକଙ୍କୁ ସେ ଗାଁକୁ ଯିବା ନିଷେଧ। ଭଗବାନ ଶ୍ରୀ ବାଲାଜୀଙ୍କ ହୃଦୟରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ଏହା ସେତେବେଳେ ଜଣାପଡ଼େ ଯେତେବେଳେ ପ୍ରଭୁ ବାଲାଜୀଙ୍କୁ ଅଳଙ୍କାର କାଢ଼ି ତାଙ୍କୁ ସ୍ନାନ କରାଯାଏ ଏବଂ ଚନ୍ଦନର ଲେପ ଲଗାଯାଏ। ଯେତେବେଳେ ଚନ୍ଦନର ଲେପ କଢ଼ାଯାଏ, ସେତେବେଳେ ହୃଦୟରେ ଲାଗିଥିବା ଚନ୍ଦନରେ ଦେବୀ ଲକ୍ଷ୍ମୀଙ୍କ ଛବି ଦେଖାଯାଏ। ଏଠାରେ ଗର୍ଭଗୃହରେ ଗୋଟିଏ ଦୀପ ବିନା ଘିଅ ତେଲରେ 1000 ବର୍ଷରୁ ଅଧିକ ସମୟ ଧରି ଜଳି ଆସୁଛି। ଭଗବାନ ଶ୍ରୀ ବାଲାଜୀଙ୍କ ମନ୍ଦିର ଏଥିପାଇଁ ରହସ୍ୟମୟ, ଏଠାରେ ଗୋଟିଏ ଖାସ୍ ପ୍ରକାର କର୍ପୂର ବ୍ୟବହାର କରାଯାଏ, ଯାହାକୁ ପଚାଇ କର୍ପୂର କୁହାଯାଏ। କୌଣସି ସାଧାରଣ ପ୍ରତିମା ବା ପଥରରେ ଲଗାଇଲେ ଏହା ଧୀରେ ଧୀରେ ଲାଗିଯାଏ ଏବଂ ପଥରର ଫାଟକୁ ଭରିଦିଏ। କିନ୍ତୁ ଏହାକୁ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିରେ ଲଗାଇଲେ କୌଣସି ପ୍ରଭାବ ପଡ଼େ ନାହିଁ। ଅନ୍ୟ ମନ୍ଦିର ପରି ଏଠାରେ ଭଗବାନଙ୍କୁ ପ୍ରତିଦିନ ତୁଳସୀ ଚଢ଼ାଯାଏ, କିନ୍ତୁ ତାଙ୍କୁ ଭକ୍ତମାନଙ୍କୁ ପ୍ରସାଦ ଆକାରରେ ଦିଆଯାଏ ନାହିଁ। ପୂଜା ପରେ ସେହି ତୁଳସୀ ପତ୍ରକୁ ମନ୍ଦିର ଭିତରେ ଗୋଟିଏ କୂଅରେ ପକାଇ ଦିଆଯାଏ, ଯାହାକୁ ବୁଲିକି ଦେଖାଯାଏ ନାହିଁ। ଭଗବାନ ଶ୍ରୀ ବାଲାଜୀଙ୍କୁ ପ୍ରତିଦିନ ତଳ ଭାଗରେ ଧୋତି ଏବଂ ଉପର ଭାଗରେ ଶାଢ଼ୀରେ ସଜାଯାଏ। କୁହାଯାଏ କି ବାଲାଜୀଙ୍କ ଭିତରେ ମା ଲକ୍ଷ୍ମୀଙ୍କର ରୂପ ଅଛି, ଏହି କାରଣରୁ ଏପରି କରାଯାଏ। ଏହି ମନ୍ଦିରରେ ଯେଉଁ ସବୁ ଫୁଲମାଳା ଚଢ଼ାଯାଏ, ତାକୁ ମନ୍ଦିରର ପଛ ପାଖରେ ଫୋପାଡ଼ି ଦିଆଯାଏ। ଏହା ମନାଯାଏ କି ଏହାକୁ ଦେଖିବା ଅଶୁଭ ଅଟେ। ଏହି ମନ୍ଦିରର ବାତାବରଣ ବହୁତ ଥଣ୍ଡା ରଖାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ବାଲାଜୀଙ୍କ ପ୍ରତିମାରୁ ପ୍ରତି ସମୟରେ ଝାଳ ମଧ୍ୟ ବାହାରେ, ଯାହାକୁ ପୂଜାରୀ ସମୟ ସମୟ ଅନ୍ତରାଳରେ ପୋଛନ୍ତି। ସେଥିପାଇଁ ମନ୍ଦିରର ବାତାବରଣକୁ ବହୁତ ଥଣ୍ଡା ରଖାଯାଏ। ଏହି ମନ୍ଦିର ସବୁଠାରୁ ଧନୀ ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। କିନ୍ତୁ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ତିରୁପତି ବାଲାଜୀ ସବୁଠାରୁ ଗରିବ ଅଟନ୍ତି, ଋଣରେ ବୁଡ଼ିକି ଅଛନ୍ତି ଏବଂ ଏଥିପାଇଁ ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ହାତ ଖୋଲିକି ଦାନ କରନ୍ତି ଭଗବାନଙ୍କୁ ଋଣମୁକ୍ତ କରିବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।